କିର୍ମିରା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ପଞ୍ଚାୟତରେ ଖଡିଆମାଲ ଏବଂ ନକ୍ସାପାଲୀ ପଞ୍ଚାୟତର ନକ୍ସାପାଲୀରେ କିର୍ମିରା ବ୍ଲକ ଚେୟାରମ୍ୟାନ ତେଜରାଜ ସାହୁ ରୁରାଲ ପାର୍କ ନିର୍ମାଣ ପାଇଁ ଭୂମି ପୂଜନ କରିଥିଲେ। ଏହି ଅବସରରେ କିର୍ମିରା ବ୍ଲକ ବିଡିଓ ଜୟେନ୍ଦ୍ର ସେଠୀ, ଏବିଡିଓ ଖିରେଶ୍ୱରୀ କୂଲୂ, କମଲ ରାଠୌର, ଝାରମୁଣ୍ଡା ସରପଞ୍ଚ ନଟବର ଅଗ୍ରୱାଲ, ନକ୍ସାପାଲୀ ପଞ୍ଚାୟତ ସରପଞ୍ଚ ଜାନକୀ ଜଗତ, ରଶ୍ମିତା ପଟେଲ, ଏଇ ଧନୂର୍ଯୟ ସେଠ, ଜିପିଓ ଭୂପାଳ ଜୟପୁରିଆ, ରାକେଶ ସିହ୍ନା, ସଂଧ୍ୟା ବିଲୱାଲ ସହିତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏବଂ ବିଭାଗୀୟ କର୍ମଚାରୀ ସହଯୋଗ କରିଥିଲେ। କିର୍ମିରା ବ୍ଲକରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ।